ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସି ଆମେ ଦେଖା ହେଇଛି ଆଜି ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେତେ ଦୂର ଭଲ ଲାଗିବ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ମୋ ଭିଡ଼ିଓ ଯଦି ଏଇଭଳି ଭାବେ ଭଲ ଲାଗୁଛି, ତାହେଲେ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜି ଆମେ ଯେଉଁ ଭିଡ଼ିଓ ଦେଖିବା, ସେଇଟା ନୟାଗଡ଼ର ପଣାଯାତ୍ରା। ଆଉ ନୟାଗଡ଼ରେ କିଭଳି ଭାବରେ ପଣାଯାତ୍ରା ହୁଏ, ନୟାଗଡ଼ର ପଣାଯାତ୍ରା କିଭଳି ଭାବେ ଫେମସ୍, ଆସନ୍ତୁ ଦେଖିବା। ନୟାଗଡ଼ ଥରେ ବୁଲି ଆସିଲେ ଆପଣମାନେ କେବେ ହେଲେ ଭୁଲିବେ ନାହିଁ।
A few moments later.
ଆଉ ଏବେ ଆମେ ଆସିଲା ପରେ ଆମେ ଯାତ୍ରାର ପାଖାପାଖି ପୁରା ପହଞ୍ଚି ଗଲୁଣୁ। ଆଉ ଯାତ୍ରାର ଯେଉଁଠୁ ଷ୍ଟାର୍ଟିଂ ପଏଣ୍ଟ ହେଇଛି, ସେଇଠି ବି ଆମେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଆମେ ମନ୍ଦିରର ପାଖାପାଖି ପହଞ୍ଚି ଯାଇଥିଲୁ, ସେଥିପାଇଁ ଆମକୁ ଲାଇଟ୍ ଗୁଡ଼ାକ ଦେଖାଯାଉଥିଲା। ଆଉ ସେଇଠୁ ହିଁ ଯାତ୍ରା ଷ୍ଟାର୍ଟ ହେଇଥିଲା। ଆଉ ଏଇ ଗେଟ୍ ପାଖରୁ ହିଁ ଗାଡ଼ି ଆଗକୁ ନେଇ ହେବନି, ଯେଉଁଥିପାଇଁ କି ଗାଡ଼ି ଆମକୁ ଏଇଠି ହିଁ ରଖିବାକୁ ପଡ଼ିବ। ଆଉ ଯେହେତୁ ଗାଡ଼ି ଏଇଠି ରଖିବାକୁ ପଡ଼ିଲା, ଏଇଠୁ କିଛି ବାଟ ଆମକୁ ଚାଲିକି ଯିବା ପାଇଁ ପଡ଼ିବ ବା ଯାତ୍ରା ଆଉ ଟିକେ ଭିତରକୁ ହେଉଛି। ତ ଏଇଠୁ ହିଁ ଆମର ଯାତ୍ରା ଯେଉଁ ଷ୍ଟାର୍ଟ ହୁଏ, ସେଇ ସାଇଡ଼୍ରେ ହିଁ ଆମର ଯେଉଁ ଦୋକାନ ଗୁଡ଼ିକ ପଡ଼ିଛି, ସେଇଠୁ ହିଁ ପ୍ରଥମେ ଆମେ ବୁଲିଥିଲୁ। କିନ୍ତୁ ସେଇଗୁଡ଼ାକ ପ୍ରଥମରୁ ଆମେ ଭିଡ଼ିଓ ଯେହେତୁ କରିପାରିନଥିଲୁ, ଶେଷରେ ଆପଣମାନଙ୍କୁ ଦେଖେଇବା।
10 ଟଙ୍କିଆ ଜିନିଷ ଢେର ପଡ଼ିଛି ତ।
ଆଉ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରା ମନ୍ଦିରର ନିକଟରେ। ଆପଣମାନେ ତ ଦେଖିପାରୁଥିବେ, ମା ଦକ୍ଷିଣକାଳୀଙ୍କର କେମିତି ଲାଇଟ୍ରେ ପୁରା ସଜା ହେଇଛି ଆଉ ତାଙ୍କ ନାଁ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ତ ଏଇଠୁ ଏବେ ଆମେ ବାହାରିବା ଯାତ୍ରାର ଭିତରକୁ। ଆଉ ଏଇଠୁ ହିଁ ତ ଆପଣମାନେ ଦେଖିପାରୁଥିବେ, ରାସ୍ତା ପାରି ହେବାକୁ ଆମକୁ ଏତେ ଟାଇମ୍ ଲାଗିଗଲା, କାହିଁକି ନା ରାସ୍ତାରେ ଏତେ ଗହଳି ଯେ ସେଥିପାଇଁ ଧୀରେ ଧୀରେ ଗାଡ଼ିକୁ ଦେଖିକୁ ଯିବା ପାଇଁ ପଡ଼ୁଥିଲା। ଯେତେବେଳେ ଆମେ ଯାତ୍ରାର ଭିତରକୁ ଏଣ୍ଟ୍ରି କରିଥିଲୁ, ସେତେବେଳେ ଲୋକଙ୍କ ସଂଖ୍ୟା ତ ବହୁତ କମ୍ ଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ରାତି ମଧ୍ୟ ବଢ଼ୁଛି, ସେହେତୁ ଲୋକମାନଙ୍କର ସଂଖ୍ୟା ବି ବଢ଼ୁଛି। ଆଉ ଲୋକମାନଙ୍କର ଗହଳି ଏତେ ହେଇଯାଉଛି ଯେ ଆଉ ସେଇଠି ଜାଗା ପକାଇବାକୁ ବି ରାସ୍ତା ନଥାଏ। ଆମେ ଯେତେବେଳେ ଭିତରକୁ ଯାଇଥିଲୁ, ଆମେ ଦେଖିଲୁ ଯାତ୍ରାର ଯେହେତୁ ଏଇଟା ସେକେଣ୍ଡ ଦିନ ଥିଲା, ସେଥିପାଇଁ କିଛି ଜିନିଷ ପଡ଼ିଥିଲା ଆଉ କିଛି ଜିନିଷ ବା ଷ୍ଟଲ୍ କିଛି ଖୋଲା ହୋଇନଥିଲା, ଯେଉଁଥିପାଇଁ କି ଟିକେ ଟାଇମ୍ ଲାଗିବ ବା ଏଇଟା ବେଶୀ ଦିନ ଧରି ଯେହେତୁ ଯାତ୍ରାଟା ହେଉଛି, ସେଥିପାଇଁ ଲୋକମାନେ ଧୀରେ ଧୀରେ ତାଙ୍କର ଷ୍ଟଲ୍କୁ ବଢ଼େଇବାରେ ଲାଗିଛନ୍ତି। ଆଉ ସେଇଠୁ ଆସି ଆମେ ପହଞ୍ଚି ଯାଇଥିଲୁ ଖାଇବା ଷ୍ଟଲ୍ ପାଖରେ। ଆଉ ଦେଖିଥିଲୁ ପ୍ରଥମେ କେଉଁଠି ଖାଇବା ଭଲ ଅଛି। ତ ଖାଇବା ଭଲ ନଥିଲେ ଖାଇବା ଭଲ ଲାଗେନି, ସେଥିପାଇଁ ଆମେ ଫାଷ୍ଟ ଦେଖିଲୁ ଖାଇବା କେଉଁଠି ଭଲ ଅଛି। ତାପରେ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଖାଇବା ଏଠି ଭଲ ଥିଲା, ତ ସେଥିପାଇଁ ଆମେ ଏଠୁ ଖାଇଥିଲୁ। ଆଉ ଏଠି ମଥୁରା କେକ୍ ଆଉ କିଏ ଲଙ୍କା ଚପ ଏଇଭଳିଆ ଆମେ ଖାଇଥିଲୁ। ଆଉ ଖାଇସାରିଲା ପରେ ଯେଉଁ ଶାନ୍ତି, ଆତ୍ମାକୁ ପୁରା ତୃପ୍ତି ମିଳିଯାଉଥିଲା। ଆଉ ଏଠି ଟିକେ ଫାଷ୍ଟ ଦେଖ କ'ଣ ହେଉଛି। ଆପଣମାନେ ଦେଖିଲେ ତ ଏ ଚାଉମିନ ଭାଇ ଆପଣମାନଙ୍କୁ କେମିତି ଆଟ୍ରାକ୍ଟିଭ କରି ଡାକୁଛନ୍ତି। କିନ୍ତୁ ଚାଉମିନର ଟେଷ୍ଟ ବହୁତ ଭଲ ଥିଲା ଆଉ ସେଇଠି ଆମେ ସେଥିପାଇଁ ଖାଇଥିଲୁ। ଫାଷ୍ଟ ଗୋଟେ ପ୍ଲେଟ୍ ଆଣିଥିଲୁ, ତାପରେ ସେକେଣ୍ଡ ପ୍ଲେଟ୍ ଆଣିଥିଲୁ। ଏବେ ଆପଣମାନଙ୍କୁ ଦେଖାଉଛି ଯାତ୍ରାର ଅସଲି ମଜା କ'ଣ। ଲୋକମାନେ ଦେଖନ୍ତୁ କେମିତି ଚିଲଉଛନ୍ତି ଆଉ ଏଠି କ'ଣ ହେଉଛନ୍ତି। ଆଉ କିଛି ସମୟର ଖୁସି ପାଇଁ ସିନା ଆମେ ଦୋଳିରେ ବସିଥାଉ, କିନ୍ତୁ ସେଇ ଦୋଳି ହିଁ ଆମ ଜୀବନ ନେଇପାରେ। କିନ୍ତୁ ସେଥିପାଇଁ କହୁଛି, ଆପଣମାନେ ସାବଧାନ ହୋଇ ରୁହନ୍ତୁ। ଆଉ ଯେଉଁମାନଙ୍କୁ ଦୋଳିରେ କିଛି ଅସୁବିଧା ଅଛି, ସେମାନେ ଦୋଳିରେ ଜମା ବି ବସନ୍ତୁ ନାହିଁ। ଏଥିରେ ଛୋଟ ପିଲାଙ୍କୁ ତ ଜମାରୁ ବି ବସନ୍ତୁ ନାହିଁ, କାହିଁକି ନା ଛୋଟ ପିଲାଙ୍କ ପ୍ରତି ଏହା ଅଧିକ ବିପଦପୂର୍ଣ୍ଣ ହୋଇଥାଏ। ଆଉ ଦୋଳିରେ ଆମେ ନ ବସି ସେଠି ଆମେ କିଛି ସମୟ ପାଇଁ ବୁଲାବୁଲି କଲୁ। ଆଉ ସେଇଠୁ ହିଁ ଦେଖିକି ଆମ ମନ ଖୁସିରେ ଆମେ ସେଠୁ କିଛି ଜିନିଷ କିଣିବା ପାଇଁ ପଳେଇ ଆସିଥିଲୁ। ଆଉ ସେଠୁ ମୁଁ କିଛି ଇୟରିଙ୍ଗସ୍ କିଣିଥିଲି। ସେମାନେ ଭିଡ଼ିଓ କରିବାରେ ଲାଗିଥିଲେ ଆଉ ମୁଁ ଏଠି ବାର୍ଗେନିଂ କରିବାରେ ଲାଗିଥିଲି, କାହିଁକି ନା ସେ ଭାଇ 40 ଟଙ୍କାର ରେଟ୍ ଜମା ବି କମାଉନଥିଲେ। କାହିଁକି ନା ସବୁଠି ଯେହେତୁ ସେମ୍ ରେଟ୍ ଥିଲା, ସେଥିପାଇଁ ମୁଁ କହୁଥିଲି ଟିକେ କମେଇବା ପାଇଁ, କିନ୍ତୁ ସେ ଭାଇ ଜମାରୁ ବି କମାଉନଥିଲେ। ହଉ ଛାଡ଼, ଏବେ କ'ଣ କରିବା? ଯେଉଁଠି ତ ହେଲେ ବି ସବୁ ସେମ୍ ରେଟ୍ ଅଛି, ସେଇଥିପାଇଁ ସେଇଠୁ ହିଁ ମୁଁ ସେଇ ଇୟରିଙ୍ଗସ୍ କିଣିକି ଆଣିଥିଲି। ଆଉ ଆପଣମାନଙ୍କୁ ଇୟରିଙ୍ଗସ୍ କେମିତି ଲାଗିଲା ଦେଖିବେ ଆଉ ନେକ୍ସଟ ଭିଡ଼ିଓରେ ମୋତେ କମେଣ୍ଟ କରିବେ। ଆଉ ସେଇଠୁ ଜିନିଷ କିଣାକିଣି ସରିଲା ପରେ ଆମେ ଆସିଥିଲୁ କିଛି ମାଟିର ତିଆରି ଜିନିଷ କିଣାକିଣି କରିବା ପାଇଁ। କିନ୍ତୁ ମାଟିର ତିଆରିର ଜିନିଷ ଯେହେତୁ ପ୍ରାଇସ୍ ବେଶୀ ଥିଲା, ସେଠୁ କିଛି ଜିନିଷ କିଣାକିଣି କରିନଥିଲୁ, ବାସ୍ ଖାଲି ସେତିକି ଦେଖାଦେଖି କରିଦେଇଥିଲୁ ଆଉ ସେଇଠୁ ଆମେ ପଳେଇ ଆସିଥିଲୁ। ଏବେ ଯାତ୍ରା ପଡ଼ିଆର ମୁଁ ପୁରା ସମ୍ପୂର୍ଣ୍ଣ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯାତ୍ରାରେ କିଭଳି ଭାବେ ଗହଳି ହେଇଛି ଆଉ ଯାତ୍ରା କିଭଳି ଭାବେ କେଉଁ କେଉଁ ଏରିଆକୁ ନେଇକି ପୁରା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଜାଗାକୁ ତ ଦେଖିକି ଆପଣମାନେ ନିହାତି ଜାଣିପାରୁଥିବେ ଏରିଆଟା କେତେ ବଡ଼ ହେଇଥିବ।
ଟଚ୍ ଟଚ୍ କରୁଛି।
ଯାତ୍ରାର ପୁରା ସମ୍ପୂର୍ଣ୍ଣ ଫୁଲ୍ ଭ୍ୟୁ ଦେଖିବା ପରେ ଆପଣମାନେ ତ ଜାଣିଲେ ଯାତ୍ରାର ପଡ଼ିଆ କିପରି ହେଇଛି ଆଉ ଯାତ୍ରାରେ କେତେ ସବୁ ଜିନିଷ ପଡ଼ିଛି। ଆଉ ଆପଣମାନେ ଯାତ୍ରାର ପଡ଼ିଆ ସହିତ ନଟିଆର ସ୍ୱର ବି ଆପଣମାନେ ଶୁଣିଲେ। ଆଉ ନଟିଆ କମେଡ଼ି ଯେଉଁମାନଙ୍କୁ ବି ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ତାପରେ ଏଠି ଆସି ପହଞ୍ଚିଲା ପରେ ଏଠି କିଛି କିଣିଥିଲୁ ପେପର ସୋପ୍। ପେପର ଯେଉଁଟାକି ଆମର ହାତ ଯେତେବେଳେ ସାବୁନ କି ହ୍ୟାଣ୍ଡ ୱାଶ୍ ନଥାଏ, ଏଥିରୁ ଗୋଟେ କାଢ଼ିଦେଲା ପରେ ତାପରେ ହାତ ଆମର ସଫା ହେଇଯାଇଥାଏ। ସେଥିରୁ ଆମେ ତିନିଟା ଆଣିଥିଲୁ। ଆଉ ମଧ୍ୟ ଯାତ୍ରାରେ ଆମର ଆଚାର, ବଡ଼ି, ପାମ୍ପଡ଼ ଏଭଳି ଅନେକ ଜିନିଷ ବି ପଡ଼ିଥିଲା। ଆଉ ଖାଇବା ଜିନିଷ ତ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଚାହିଁଲେ ବି ଏଇ ଯାତ୍ରାରୁ ଯାଇକି ଆଚାର ବିଭିନ୍ନ ପ୍ରକାରର ଆଣିପାରିବେ ଆଉ ବଡ଼ି ପାମ୍ପଡ଼ ବି ଆଣିପାରିବେ।
ବିଭିନ୍ନ ଭେରାଇଟିର ଝୁମୁକା ନିଅନ୍ତୁ ମାତ୍ର 20 ଟଙ୍କାରେ। ଷ୍ଟିଲ୍ ଗିନା ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ଡିଜାଇନର ଷ୍ଟିଲ୍ ଚାମଚ ନିଅନ୍ତୁ ମାତ୍ର 20 ଟଙ୍କାରେ।
ଏଠି ଆମର ମିଳୁଥିଲା ସେଉର ବିଭିନ୍ନ ପ୍ରକାର ଛାଞ୍ଚ, ଯେଉଁଥିରେ କି ସେଉ, ବଡ଼ି, ବିଭିନ୍ନ ପ୍ରକାର ଜିନିଷ ଏଥିରେ ଆମର ତିଆରି କରିହେବ। ସେଥିପାଇଁ ଏଥିରେ ବିଭିନ୍ନ ପ୍ରକାର ଛାଞ୍ଚ, ଯେମିତିକି ଆମର 15 ପ୍ରକାରର ଥିଲା। ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ୟାର ପ୍ରାଇସ୍ ବି ବହୁତ ବେଶୀ ନଥିଲା, 100 ଟଙ୍କା ଥିଲା। ସେଥିପାଇଁ ମୁଁ ଏଥିରୁ ଗୋଟେ ଘରକୁ ନେଇକି ପଳେଇ ଆସିଥିଲି। ଛାଞ୍ଚ କି ଭଳିଆ ଟ୍ରାଏ କରିବା ପାଇଁ ଆମେ ସେଠି ତ କରିପାରିବାନି ସାଙ୍ଗେ ସାଙ୍ଗେ, ସେଥିପାଇଁ ସେଇ ଅଙ୍କଲ ସେଇଠି ହିଁ ରଖିଥିଲେ ଜିନିଷ ସବୁ ଆଉ ସେଇଥିରେ ହିଁ ସେ ତିଆରି କରିକି ଦେଖାଉଥିଲେ। ଜିନିଷ ତ ବହୁତ ବଢ଼ିଆ ବଢ଼ିଆ ତିଆରି ହେଉଥିଲା। ଆଉ ଆପଣମାନଙ୍କୁ ଯଦି ଏଇଭଳି ଛାଞ୍ଚ ଦରକାର, ତାହେଲେ କମେଣ୍ଟରେ ନିହାତି କହିବେ। ଆପଣମାନଙ୍କୁ ଏହା ଫ୍ଲିପକାର୍ଟରେ ବି ମଧ୍ୟ ମିଳିଯିବ।
और डायरेक्ट ढालिएगा तो गरम तेल कर
ଆରେ ବା, ଏଠି ଏଇ ଜିନିଷ ସବୁ ମିଳିବ ବୋଲି ମୋର କେବେ ଆଶା କରିନଥିଲି। କାହିଁକି ନା ଏସବୁ ଜିନିଷକୁ ଦେଖିଲା ପରେ ଛୋଟବେଳର କଥା ମନେ ପଡ଼ିଗଲା। କାହିଁକି ନା ଏସବୁ ଜିନିଷ ଆଗରୁ ହିଁ ଆସୁଥିଲା ଛୋଟବେଳେ, ଯେଉଁ ସବୁ ଜେଲିକୁ ଆମେ ପାଣିରେ ପକାଇଲା ପରେ ସେ ବଡ଼ ଆକାର ହେଇକି ଜେଲି ଭଳିଆ ଫୁଲିଯାଏ ଆଉ ସେଇଥିରେ ହିଁ ଆମେ ଖେଳିଥାଉ। ଯାତ୍ରାରେ ସବୁ କିଛି ଜିନିଷ କିଣିଲା ପରେ ଏଠି କ୍ୟାସ୍ ଦେଇ ଦେଇ କ୍ୟାସ୍ ପୁରା ଖାଲି ହେଇଥିଲା, ଯେଉଁଥିପାଇଁ କି ୟା ପରେ ଆଉ ଜିନିଷ କିଣିବାକୁ ପଡ଼ିବ ତ ସେଠି ଆମକୁ ଫୋନ୍ପେରେ ହିଁ ଦେବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭିଡ଼ିଓ କେତେ ଦୂର ଭଲ ଲାଗିଲା, ଆପଣ କମେଣ୍ଟରେ ନିହାତି କହିବେ। ଭିଡ଼ିଓ ଯଦି ବି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋ ଚ୍ୟାନେଲରେ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଲାଇକ୍ ନିହାତି କରନ୍ତୁ ଆଉ ମୋ ଚ୍ୟାନେଲକୁ ପୁଣି ଥରେ ଭିଜିଟ୍ କରନ୍ତୁ। ଆହୁରି ଆଗକୁ ଭିଡ଼ିଓ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏତେ ସବୁ ପରେ ଆମର ଯାତ୍ରା ସମ୍ପୂର୍ଣ୍ଣ ଭାବେ ଦେଖା ସରିଥିଲା ଆଉ ସେଇଠି ହିଁ ଆମେ ସେତିକିରେ ପଳେଇ ଆସିଥିଲୁ।
କିନ୍ତୁ ଏତେ ସାରା ବୁଲାବୁଲି କରିବା ପରେ ପୁଣି ଭୋକ ଲାଗିଲା, ସେଥିପାଇଁ ଆମେ ଚାଲି ଯାଇଥିଲୁ ଆମ ନୟାଗଡ଼ରେ ଫେମସ୍ ଥିବା PTS roll. ଆଉ ସେଇଠୁ ହିଁ ରୋଲ୍ କିଣିକି ଆଣିଥିଲୁ। ଆଉ ରୋଲ୍ ଖାଇବାକୁ ଯେହେତୁ ଟାଇମ୍ ନଥିଲା, ବହୁତ ଡେରି ହେଇଥିଲା, ସେଥିପାଇଁ ଘରକୁ ପାର୍ସଲ୍ ଆଣିକି ପଳେଇ ଆସିଥିଲୁ। ଆଉ ଏମାନେ ଦୁହେଁ ଲାଗି ପଡ଼ିଥିଲେ ପାର୍ସଲ୍ ଆଣିବାରେ। ଆଉ ଏଇଠି ତ ଆପଣମାନେ ରୋଡ଼ରେ ଥିବା ଆମର ଜାଗାକୁ ତ ନିହାତି ଆସିଥିବେ, ଆଉ ଏଇ ଜାଗାକୁ ଆପଣମାନେ ଦେଖିଥିବେ ବି, ଆଉ ସେଇଠୁ ହିଁ ରୋଲ୍ ଆପଣମାନେ ଖାଇଥିବେ। ଯେଉଁମାନେ ବି ନୟାଗଡ଼ର ନିହାତି ଦୋକାନକୁ ହିଁ ଜାଣିଛନ୍ତି।
ଅବାଗିଆ ଲାଗିବ ଏପଟେ ଗଲା।
ଫାଇନାଲି ସେତିକିରେ ହିଁ ଆମେ ଘରକୁ ପଳେଇ ଆସିଥିଲୁ, କାହିଁକି ନା ଘରକୁ ଆସିବା ପରେ ବହୁତ ଡେରି ହେଇଥିଲା। ଆଉ ଘରକୁ ଆସିବା ବେଳକୁ 10:30 ରାତି ହେଇଯାଇଥିଲା, ସେଥିପାଇଁ ଆମେ ଘରକୁ ଟିକେ ଶୀଘ୍ର ପଳେଇ ଆସିଥିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ପୁଣି ଥରେ ଭିଜିଟ୍ କରିବେ, ନୂଆ ଭିଡ଼ିଓ ପୁଣି ଆସୁଛି। ରହୁଛି, ଜୟ ଜଗନ୍ନାଥ।
ଅଟୋ ଆସୁନି ବାବୁ।